ଆସିଛି। ଜଣେ ଭଉଣୀକୁ ଯେଉଁଭଳି ମାନସିକ ନିର୍ଯାତନା ଦିଆଗଲା, ସେ ସମସ୍ତ ବିଭାଗକୁ, କନସର୍ନ ସମସ୍ତ ବିଭାଗକୁ ଜଣାଇଥିଲେ ମଧ୍ୟ, ଲିଖିତ ଆକାରରେ ଆଉ ମାନେ ଟ୍ୱିଟ୍ କରିବା ମାଧ୍ୟମରେ ଜଣାଇଥିଲେ ମଧ୍ୟ, ସେ କୌଣସି ବିଭାଗ ଏଥିରେ ସକ୍ରିୟ ଅଂଶଗ୍ରହଣ କଲେ ନାହିଁ। ତାକୁ ସୁପ୍ତ ହିସାବରେ ରଖିଦେଲେ, ଯେଉଁଥିପାଇଁ ଏତେ ଚାପ ପଡ଼ିଲା ଯେ ସେ ଭଉଣୀ ବାଧ୍ୟ ହୋଇ ଆତ୍ମହତ୍ୟା କରିବାର ଏକମାତ୍ର ପନ୍ଥା ହିସାବରେ ବାଛି ନେଲେ, ଯାହାକି ନାରୀ ଜାତିକୁ ଆଉ ମାନବ ସମାଜକୁ ଏଇଟା ଗୋଟେ ନିହାତି ଅପମାନ ଆଉ ଥାପଡ଼ ସ୍ୱରୂପ ଲାଗିଲା। ଯଦି ମା ଭଉଣୀ ଯେଉଁ ସମାଜରେ ସୁରକ୍ଷିତ ନୁହନ୍ତି, ସେ ସମାଜ ବଞ୍ଚିବା ଅପେକ୍ଷା ନିଶ୍ଚିହ୍ନ ହେଇଯିବାଟା ଭଲ। ତେଣୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଯେଉଁମାନଙ୍କର ବିବେକ ଅଛି, ମାନବିକତା ଅଛି, ସେ ସମସ୍ତେ ଆଗକୁ ଆସନ୍ତୁ ଏବଂ ଇଏ ଭଉଣୀକୁ ନ୍ୟାୟ ଦିଅନ୍ତୁ। ଆଉ ଯେଉଁମାନେ କର୍ମରେ ଅବହେଳା କରିଛନ୍ତି, ଯେମିତି ଦିଲ୍ଲୀର ଘଟଣା ହେଇଥିଲା, ସେଥିରେ ଯେଉଁମାନେ ଅବହେଳା କରିଥିଲେ, କୋର୍ଟ ନିଜ ତରଫରୁ ସମସ୍ତଙ୍କୁ ଆକ୍ୟୁଜ କରିଥିଲା ବା ସମସ୍ତଙ୍କୁ ଏଥିରେ ଗୁନ୍ଥିଥିଲା। ଏଠି ମଧ୍ୟ ଯେଉଁ ଯେଉଁ ବିଭାଗ ଅବହେଳା କରିଛନ୍ତି, ସମସ୍ତଙ୍କୁ ଏଥିରେ ପକ୍ଷଭୁକ୍ତ କରି ଦୋଷ ଦିଆଯାଉ ଆଉ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦିଆଯାଉ। ତାହେଲେ ଏଇଟା ଦୃଷ୍ଟାନ୍ତମୂଳକ ହେବ ଆଉ ଏଥିରେ ମଧ୍ୟ ସବୁ ବିଭାଗ ସଚେତନ ହେବ ଏବଂ ଦେଶରେ ବା ରାଜ୍ୟରେ ଆଉ ଏଭଳି ଘଟଣା ଘଟିବ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।